ଯଦି ଆପଣଙ୍କର ବି ମୋ ଭଳି ପଲଉ ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ଘରେ କିଛି ବି ପରିବା ନାହିଁ, ତାହେଲେ ଏଇ ପଲଉଟିକୁ ଥରେ ନିହାତି ଟ୍ରାଏ କରନ୍ତୁ। ଏଇ ପଲଉଟିକୁ ବନେଇବା ପାଇଁ ପ୍ରଥମେ ଗୋଟିଏ କଡ଼େଇରେ ଅଧ ଚାମଚର ଘିଅ, ସେଥିରେ ଦେଇଦେଇଛି କାଜୁ, କିସମିସ, ଆଲମଣ୍ଡ। ସେ ସବୁକୁ ଭଲ ଭାବେ ଭାଜିଲା ପରେ ବାହାର କରି ନେଇଛି। ପୁଣି ସେଇ କଡ଼େଇରେ ହିଁ ଦେଇଦେଇଛି ଆଉ ଗୋଟେ ଚାମଚର ଘିଅ, ଗୋଟା ମସଲା ଆଉ କିଛି ଜିରା ଆଉ ପାନମଧୁରୀ ଦେଇ ସେଇଟାକୁ ଭଲସେ ଭାଜି ନେଇଛି। ତାପରେ ଦେଇଛି କିଛି ହିଙ୍ଗୁ ଆଉ କାଟି ରଖିଥିବା ପିଆଜ ଆଉ ଗ୍ରେଟ୍ କରି ରଖିଥିବା ଅଦା। ଏସବୁକୁ ଭଲ ଭାବେ ଭାଜିଲା ପରେ ମୁଁ ଦେଇଦେଇଛି ଯେତିକି ଚାଉଳ ନେଇଛି ତାର ଡବଲ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ପାଣି ଫୁଟିଲା ପରେ ଆଗରୁ ବତୁରେଇ ରଖିଥିବା ଚାଉଳକୁ ପକେଇଦେଲି ଆଉ କିଛିଟା ସାଫ୍ରନ୍ ଦେଇ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ଛାଡ଼ିଦେଲି। 20ରୁ 25 ମିନିଟ୍ ପରେ ଭାଜି ରଖିଥିବା ସବୁ ଡ୍ରାଇ ଫ୍ରୁଟ୍ସ ପକେଇଦେଲି ଆଉ କିଛିଟା ଡାଳିମ୍ବ ମଞ୍ଜିକୁ ଦେଇକି ପୁରାପୁରି ଡେକୋରେଟ୍ କରିକି ବନେଇ ନେଲି କାଶ୍ମୀରୀ ପୁଲାଉ। ଏଇଟା ଆଗରୁ କିଏ ଟ୍ରାଏ କରିଛନ୍ତି ଆଉ କାହାର ପସନ୍ଦ, ମୋତେ କମେଣ୍ଟରେ ନିହାତି ଜଣାଇବେ।